ଆଜି ଡାବୁଗାଁ ବ୍ଲକ ସଦର ମହକୁମା ଠାରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ କଲେ ସ୍ଥାନୀୟ ବାସିନ୍ଦାମାନେ। ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା ପରେ ସ୍ୱାଗତ ଜଣାଇଛନ୍ତି ସ୍ଥାନୀୟ ଲୋକେ। ଏଥିସହ ବାଜା ମର୍ଦ୍ଦଲର ତଳେ ତଳେ ସ୍ଥାନୀୟ ଅଞ୍ଚଳରେ ଡମସା ନାଚ ସହିତ ମାଡ଼ିଆ ନାଚରେ ସମ୍ପୂର୍ଣ୍ଣ ଡାବୁଗାଁର ଘରକୁ ଘର ଯାଇ ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି। ପ୍ରଥମେ ଏହି ରଥ ପାତ୍ରସାହି ଦେଇ ନୂଆଗୁଡ଼ା, ଗୋଡ଼ସାହି, ଜଗନ୍ନାଥଗୁଡ଼ା ଆଦି ବିଭିନ୍ନ ଅଞ୍ଚଳରେ ବୁଲିଥିଲା। ଆସନ୍ତା 17ରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବାକୁ ଥିବାବେଳେ ଏହି ରଥ ପ୍ରତ୍ୟେକ ଗାଁକୁ ଯିବ। ତେଣୁ ରଥକୁ ସମସ୍ତ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ସ୍ୱାଗତ କରୁଛନ୍ତି ମହାପ୍ରଭୁଙ୍କ ଏହି ଅର୍ପଣ ରଥକୁ। ଆଜି ଏହି କାର୍ଯ୍ୟକ୍ରମ ସମୟରେ ଡାବୁଗାଁ ସରପଞ୍ଚ ବିନୋଦ ସୋରା, ଡାବୁଗାଁ ପିଓ, ଜିଆର୍ଏସ୍, ଅଙ୍ଗନବାଡ଼ି କର୍ମୀ ତଥା ଡାବୁଗାଁ ମିଶନ ଶକ୍ତିର ସଭାପତି, ସମ୍ପାଦକ ସହିତ ଅନ୍ୟ ସଦସ୍ୟମାନେ ଏବଂ ଗ୍ରାମର ମହିଳାମାନେ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।